ପରିବାର ନିୟୋଜନ ପାଇଁ ନୂଆ ପଦକ୍ଷେପ। ବର୍ଷକୁ ଦୁଇଥର ହେବ ଶାଶୁ ବୋହୂ ସମ୍ମିଳନୀ। ସମ୍ମିଳନୀର ଆୟୋଜନ କରିବେ ଆଶାକର୍ମୀ। ଟିଭି ସିରିଏଲରେ ଆପଣ ଦେଖିଥିବେ ଶାଶୁ ବୋହୂ କାହାଣୀ। ପରିବାରରେ ଏହି ଦୁଇ ଜଣଙ୍କ ବଡ଼ ଭୂମିକା ରହିଛି। କିନ୍ତୁ ଅନେକ ସମୟରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ, ପରିବାର ଭାଙ୍ଗିଯାଏ। କେତେବେଳେ ପରିବାର ଆଗକୁ ବଢ଼ାଇବା ପାଇଁ ତ କେତେବେଳେ ପୁତ୍ର ସନ୍ତାନ ପାଇଁ ବୋହୂ ଉପରେ ଶାଶୁ ଚାପ ପକାଇଥାଏ। ତେଣୁ ପରିବାର ନିୟୋଜନ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ବର୍ଷକୁ ଦୁଇଥର ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଶାଶୁ ବୋହୂ ସମ୍ପର୍କକୁ ମଜବୁତ କରିବା ଓ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବା ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶାଶୁ ବୋହୂ ସମ୍ମିଳନୀ। ତେବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଏଇଥିରେ ସଚେତନ କରାଯିବ। ମହିଳାମାନେ ନିଜ ସ୍ୱାସ୍ଥ୍ୟ ସମସ୍ୟା ନେଇ ଖୁଲମଖୁଲା ଏ ସମ୍ମିଳନୀରେ ଆଲୋଚନା କରିପାରିବେ। ତେବେ ଫ୍ୟାମିଲି ପ୍ଲାନିଂକୁ ନେଇ ଉପୁଜିଥିବା ବିଭିନ୍ନ କାରଣ, ଅନ୍ଧବିଶ୍ୱାସ ଗୁଡ଼ିକୁ ହଟାଇବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ରହିବ।
ନଜର ପକାଇବେ, ଶାଶୁ ବୋହୂ ସମ୍ମିଳନୀରେ କେଉଁ କେଉଁମାନେ ଯୋଗଦେବେ। ନବବିବାହିତା, ଗର୍ଭବତୀ ମହିଳା, ଫ୍ୟାମିଲି ପ୍ଲାନିଂ କରିନଥିବା ମହିଳା, ତିନି କିମ୍ବା ତିନିରୁ ଅଧିକ ସନ୍ତାନ ଜନ୍ମ ଦେଇଥିବା ମହିଳା, ଯେଉଁମାନଙ୍କ ବିବାହ ଓ ପ୍ରଥମ ସନ୍ତାନ ମଧ୍ୟରେ 2 ବର୍ଷର ବ୍ୟବଧାନ ରହିଥିବା, ପ୍ରଥମ ଓ ଦ୍ୱିତୀୟ ସନ୍ତାନ ମଧ୍ୟରେ 3 ବର୍ଷର ବ୍ୟବଧାନ ରହିଥିବା ମହିଳା ଏହି ସମ୍ମିଳନୀରେ ଯୋଗଦେବେ। ଏହି ସମ୍ମିଳନୀକୁ ଅଧିକ ରୁଚିପୂର୍ଣ୍ଣ କରିବା ପାଇଁ balloon game, talk show, quiz competition ଆଦି କରାଯିବ। ଶାଶୁ ବୋହୂ ପରସ୍ପର ସମ୍ପର୍କରେ ଅନୁଭୂତି କହିବେ। ପରିବାର ନିୟୋଜନ ସମ୍ପର୍କରେ କାଉନସେଲିଂ କରାଯିବ। କାଉନସେଲିଂ କେନ୍ଦ୍ରରେ ଏଏନ୍ଏମ୍, ଆଶା ଓ ଡାକ୍ତର ଉପସ୍ଥିତ ରହିବେ। ସମ୍ମିଳନୀ ପାଇଁ ଶାଶୁ ବୋହୂଙ୍କୁ ଆଣିବେ ଆଶାକର୍ମୀ।
ଶାଶୁ ବୋହୂ ଏକ ହେଇକି ବୁଝିଲେ, ବସିଲେ ସେମାନେ ଜାଣିପାରିବେ। ଶାଶୁ ବୋହୂ କଥା ଜାଣିପାରିବ, ବୋହୂ ଶାଶୁ କଥା ଜାଣିପାରିବ। ହେଉଛି ଆମର ଶାଶୁ କହୁଥିବ ନା ମୋର ଆଉ ଟିକେ, ଧର ଦୁଇଟା ଝିଅ ହେଇଛି, କହିବ ନା ମୋର ନାତିଟିଏ ଦରକାର। ନାତି ପାଇଁ ସେ ପିଲା ଜନ୍ମ କରି ଚାଲିଥିବ। ଏ ଆଡ଼େ ଛୁଆ ମାଆର ୟୁଟ୍ରସ୍ କ୍ୟାନ୍ସର ହେଇଗଲାଣି, ମାଆର ବିଭିନ୍ନ ପ୍ରକାର ରୋଗ ବାହାରିଲାଣି। ସେଥିପାଇଁ ସେ ମାଆଟା ହିଁ ତ ମରିଯାଉଛି। ପିଲା ଜନ୍ମ କରୁ କରୁ ମା ଚାଲି ଯାଇଥିବ, ମା ଆଉ ଥିବ ଯେ ଆଉ ପିଲା ଜନ୍ମ କରିବ? ସେଇଟା ଶାଶୁ ବୁଝିବା ଦରକାର ଯେ ଯାହା ବୋହୂ କହୁଛି ଯେ ମୋର ପୁଅ ହଉ ବା ଝିଅ ହଉ, ମୋର ଦୁଇଟା, ମୁଁ ଆଉ ଅଧିକା କରିବିନି।
ରାଜ୍ୟରେ ପ୍ରଜନନ ହାର ଜାତୀୟ ହାରଠାରୁ କମ୍ ରହିଛି, କିନ୍ତୁ ଆଧୁନିକ ଗର୍ଭ ନିରୋଧକ ଉପଯୋଗ, ଅବାଞ୍ଛିତ ମାତୃତ୍ୱ ଓ ଗର୍ଭପାତ ଆଦିରେ ସୁଧାର ଆସିପାରିନାହିଁ। ତେଣୁ ଏହି ସମ୍ମିଳନୀରେ ଏହି କ୍ଷେତ୍ରରେ ସହାୟକ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ଗର୍ଭ ନିରୋଧକ ବଟିକା ବ୍ୟବହାର 12%ରୁ 10.8%କୁ ହ୍ରାସ ପାଇଛି। କଣ୍ଡୋମ ଉପଯୋଗ 3.4%ରୁ 5.5%କୁ ବୃଦ୍ଧି ପାଇଛି।
ଆ ମାଧ୍ୟମରେ ଯେଉଁ ଆମ ସମାଜରେ ସବୁ ବିଭିନ୍ନ ପ୍ରକାର ଶାଶୁ ବୋହୂ ଭିତରେ ଝିନଝଟି ରହୁଛି। ଆଜିକାଲି ଶାଶୁ ଚାହୁଁଛନ୍ତି ଯଦି ଗୋଟେ ଝିଅ ହେଲା, ସେ ଝିଅଟି ଗୋଟିଏ ଝିଅ ଯଦି ହେଇସାରି ପୁଣି ଯଦି ଦୁଇଟା ଝିଅ ହେଲା, ଶାଶୁ ଚାହୁଁଛି ମୋର ଗୋଟେ ନାତି ଦରକାର। ସେଥିପାଇଁ ସେ ବୋହୂ ଉପରେ ଟର୍ଚର କରୁଛନ୍ତି। ତେଣୁ ଶାଶୁ ବୋହୂଙ୍କର ଏ ଯେଉଁ ପଦକ୍ଷେପଟା ଯେଉଁ ସରକାର ଯେଉଁ ଗ୍ରହଣ କରିଛନ୍ତି, ନେଇଛନ୍ତି ଏ ପଦକ୍ଷେପଟା ଯେ ଶାଶୁ ବୋହୂ ଭିତରେ ଯେଉଁ ସାମଞ୍ଜସ୍ୟଟା ରହିକି ଭଲରେ ଚଳିବେ, ସେଗୁଡ଼ା ଏଇ ଜିନିଷଟା ଠିକ୍, ଏଇଟା ସ୍ୱାଗତ ଯୋଗ୍ୟ।
ନଭେମ୍ବର ମାସ ସୁଦ୍ଧା ନବବିବାହିତା ଦମ୍ପତିଙ୍କୁ ବିବାହ କିଟ୍ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଏବେ ଶାଶୁବୋହୂ ସମ୍ମିଳନୀ ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।